ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ ଡିଅର୍। ତ ଆଜିର ରିଡ଼ିଂ, ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ଭାବନା ରଖିଛନ୍ତି ଆଉ ବର୍ତ୍ତମାନ ତାଙ୍କର କ'ଣ ପରିସ୍ଥିତି ଚାଲିଛି, ତ ଏସବୁକୁ ଆମେ କଭର୍ କରିବା ଏଇ ଗୋଟିଏ ଭିଡ଼ିଓରେ। ତ ଧୈର୍ଯ୍ୟର ସହିତ, ଭଲ ପାଇବାର ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ପ୍ରଥମେ ଆମେ ଦେଖିଦେବା ବର୍ତ୍ତମାନ ଆପଣଙ୍କ ପାର୍ଟନରଙ୍କର କ'ଣ ପରିସ୍ଥିତି ଅଛି। ସେଥିପାଇଁ ଆପଣ ଆପଣଙ୍କ ପାର୍ଟନରଙ୍କର ଚେହେରାକୁ ମନେ ପକାନ୍ତୁ ଆଉ ତାଙ୍କର ନାମ ତିନିଥର ନିଅନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇଯିବେ। ତ ଆଶା କରୁଛି ଆପଣମାନେ ଆପଣଙ୍କ ପାର୍ଟନରଙ୍କର ନାମ ତିନିଥର ନେଇସାରିଛନ୍ତି। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କ ପାର୍ଟନରଙ୍କର ବର୍ତ୍ତମାନ କ'ଣ ପରିସ୍ଥିତି ରହିଛି? ଦର୍ଶକ ବନ୍ଧୁଙ୍କର ପାର୍ଟନର ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you so much. Okay, thank you very much. ତ ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି? ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କୁ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Wow, beautiful. First thing ତ ମୁଁ କହିବି, ଆପଣ ବହୁତ ହି ସୁନ୍ଦର ପାର୍ଟନରଟିଏ ପାଇଛନ୍ତି, ଯିଏକି ଆପଣଙ୍କର ହିଁ କାଉଣ୍ଟର ପାର୍ଟନର, ସୋଲମେଟ୍ ଯାହା କୁହନ୍ତି। ତ ମୁଁ ଜଣାଉଛି, ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମୋ ଦର୍ଶକ ବନ୍ଧୁଙ୍କର ପାର୍ଟନର ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି? Thank you, thank you very much. Bottom of deck, wow, Queen of Pentacles, very nice. ତ ଡିଅର୍, ଫାର୍ଷ୍ଟ ତ କଂଗ୍ରାଚୁଲେସନ୍ସ, ବହୁତ ହି ସୁନ୍ଦର ପାର୍ଟନରଟିଏ ଆପଣ ପାଇଛନ୍ତି। ତ ମୁଁ ଗୋଟି ଗୋଟି କରିକି ଆପଣଙ୍କୁ ସବୁ ଜଣାଉଛି। ତ ଫାର୍ଷ୍ଟ ଥିଙ୍ଗ, ସେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି ଯଦି ମୁଁ କହିବି, ତ ସେ କୌଣସି ସିଚୁଏସନ୍, ଦୁଇଟି ସିଚୁଏସନ୍କୁ ନେଇକିନା ଟିକେ କନଫ୍ୟୁଜନରେ ଅଛନ୍ତି, ଡିସାଇଡ଼୍ କରିପାରୁନାହାନ୍ତି କେଉଁଟା ଆଗ କରିବେ। ଫିର୍ ବି କହିବି, ଗୋଟେ ପ୍ୟାସନେଟ୍ ଏନର୍ଜିରେ ଅଛନ୍ତି। ସବୁକିଛି କରିବାର କ୍ଷମତା ତାଙ୍କ ଭିତରେ ଅଛି ଆଉ ସେ କରିପାରିବେ। ଆଉ ତାଙ୍କ ଭିତରେ ସବୁବେଳେ ଗୋଟେ ପ୍ୟାସନେଟ୍ ଏନର୍ଜି ହିଁ ଅଛି। ସେ ସବୁବେଳେ ଯୋଦ୍ଧା ଭଳିଆ ନିଜକୁ ରଖିଥାନ୍ତି। ଯେତେବେଳେ ଯେକୌଣସି ପରିସ୍ଥିତି ଆସୁ, ସେ ତାକୁ ସାମ୍ନା କରିପାରିବେ। ଏ କ୍ଷମତା ତାଙ୍କ ଭିତରେ ଅଛି, ଯେଉଁଟାକି ବହୁତ ସୁନ୍ଦର। ଆଉ ଆପଣଙ୍କ ପାର୍ଟନର ବହୁତ ହି ଷ୍ଟ୍ରଙ୍ଗ କିନ୍ତୁ ଲଜିକାଲ ମାଇଣ୍ଡର। ଓକେ, ଆପଣ ବହୁତ ଇମୋସନାଲ ଯେତିକି ମୁଁ ଦେଖିପାରୁଛି, କିନ୍ତୁ ଆପଣଙ୍କ ପାର୍ଟନର ବହୁତ ଲଜିକାଲ ମାଇଣ୍ଡର। ଯେଉଁଠି ଆପଣ ଲଭ୍ କେୟାର କଥା କୁହନ୍ତି, ସେତେବେଳେ ତାଙ୍କ ମାଇଣ୍ଡ ପୁରା ମନି ମାଇଣ୍ଡର ଲୋକ, ସେ କ୍ୟାରିୟର ଓରିଏଣ୍ଟେଡ଼ ପିଲା। ତ ତାଙ୍କର ଗୋଟେ ଗୋଲ୍ ଅଛି ଆଉ ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ସେ କିଛି ବି କରିପାରିବେ। ସବୁ ପ୍ରକାର ଏନର୍ଜି, ସବୁ ପ୍ରକାର ଷ୍ଟ୍ରେନ୍ଥ ସେ ଲଗେଇବେ। ଆଉ ବର୍ତ୍ତମାନ ଏକ୍ଜାକ୍ଟ ସେ ସେଇ ପରିସ୍ଥିତିରେ ହିଁ ଅଛନ୍ତି। ଆପଣଙ୍କ ପାର୍ଟନର ଯଦି ମୁଁ କହିବି ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି, ତ ତାଙ୍କର କୌଣସି ଗୋଟେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସେ ବହୁତ ପ୍ଲାନିଂ କରୁଛନ୍ତି। ଆଉ ତା ଖାଲି ପ୍ଲାନିଂ ବି କରୁନାହାନ୍ତି, ଆକ୍ସନ୍ ବି ନେବା ଷ୍ଟାର୍ଟ କରିସାରିଲେଣି। ଆଉ ତାଙ୍କ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ କର୍ମଠ, ବହୁତ ହି କର୍ମଠ ଆପଣଙ୍କ ପାର୍ଟନର, ଯେମିତିକି ମୁଁ କହିଲି। ଆଉ ସେ ଏନର୍ଜି ତାଙ୍କ ଭିତରେ ଆସିସାରିଛି, ଗୋଟେ ପ୍ୟାସନେଟ୍ ଏନର୍ଜି ତାଙ୍କ ଭିତରକୁ ଆସିସାରିଛି, ଯେଉଁଟାକି ଈଶ୍ୱରଙ୍କ ତରଫରୁ ତାଙ୍କୁ ଦିଆଯାଇଛି ଗୋଟେ ବଡ଼ ଗିଫ୍ଟ। ମୁଁ ଯଦି କହିବି, ତ ଆପଣଙ୍କ ପାର୍ଟନରକୁ ଈଶ୍ୱରଙ୍କ ତରଫରୁ ଗୋଟେ ବଡ଼ ଗିଫ୍ଟ ମିଳିଛି, ଯେଉଁଟାକି ପ୍ୟାସନେଟ୍ ଏନର୍ଜି।
ଯେଉଁ ଏନର୍ଜିକୁ ସେ ୟୁଜ୍ କରିକିନା ତାଙ୍କ ଲକ୍ଷ୍ୟରେ ସେ ବହୁତ ଜଲ୍ଦି ପହଞ୍ଚିଯିବେ। ଆଉ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ତାଙ୍କ ଭିତରେ ନେଚର୍ ଆସିଯାଇଛି। ଆଗରୁ ଯଦି ସେ ରିଲେସନ୍ରେ ଟାଇମ୍ ଦେଇପାରୁନଥିଲେ, ବର୍ତ୍ତମାନ ମୁଁ କହିବି ତ ସେ ଆପଣଙ୍କୁ ତାଙ୍କ କ୍ୟାରିୟରକୁ ଦେଖିବା ସହିତ, ତାଙ୍କର ଅନ୍ୟ କାମକୁ ଦେଖିବା ସହିତ ବା ଫ୍ୟାମିଲିକୁ ଦେଖିବା ସହିତ ମଧ୍ୟ ଆପଣଙ୍କୁ ଦେଖିବେ, ଆପଣଙ୍କ ବିଷୟରେ ଚିନ୍ତା କରିବେ, ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ, ପ୍ରାୟୋରିଟି ଦେବେ। ଓକେ, ଦେନ୍ ଆପଣଙ୍କୁ ନେଇକି ଯଦି ମୁଁ କହିବି କ'ଣ ରହିଛି ତାଙ୍କର ଭାବନା, ବର୍ତ୍ତମାନ ସେ କ'ଣ ଭାବୁଛନ୍ତି, ତ ଯଦି ଆପଣମାନେ ମ୍ୟାରେଜ୍ କରିସାରିଛନ୍ତି ତ ସେ ଆପଣଙ୍କୁ ପାଇକି ବହୁତ ଖୁସି ଅଛନ୍ତି। ଓକେ, କାରଣ ସେ ଭାବୁଛନ୍ତି ମୁଁ ଯଦି ରାଜା ଆଉ ମୁଁ ମୋର ପରଫେକ୍ଟ ରାଣୀକୁ ପାଇସାରିଛି, କିମ୍ବା ଆପଣ ଯଦି ରାଣୀ ଦେଖୁଛନ୍ତି ତ ନିଶ୍ଚିତ ପରଫେକ୍ଟ ରାଜାକୁ ପାଇସାରିଛି। ତ ଆପଣମାନେ ଜାଣିଥିବେ ଆପଣ କେଉଁ କ୍ୟାଟାଗୋରୀରେ ଆଉ ଆପଣଙ୍କର ଅପୋଜିଟ୍ କ'ଣ। ଓକେ, ତ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ସେମାନେ ବର୍ତ୍ତମାନ କ'ଣ ଭାବୁଛନ୍ତି ତାଙ୍କ ପାର୍ଟନରକୁ ନେଇକିନା, ଫାଷ୍ଟ ମୁଁ କହୁଛି, ତାପରେ ଅନମ୍ୟାରିଡ଼ ପର୍ସନଙ୍କର କହିବି। ତ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି ସେମାନଙ୍କ ପାର୍ଟନର ବର୍ତ୍ତମାନ ତାଙ୍କ ପାର୍ଟନରକୁ ନେଇକି ଭାବୁଛନ୍ତି କୌଣସି ଗୋଟେ ଜାଗାକୁ ଟ୍ରାଭେଲ୍ କରିବା ପାଇଁ, ହଁ, ତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ, କୌଣସି ଜାଗାକୁ ଟ୍ରାଭେଲ୍ କରିକି ଯିବା ପାଇଁ। ଓଭରାଲ୍ ଦେଖିବାକୁ ଗଲେ ବହୁତ ହି କ୍ୱାଲିଟି ଟାଇମ୍ ସେ ଚାହୁଁଛନ୍ତି ଆପଣଙ୍କ ଠାରୁ। ଆଉ ସେ ଚାହୁଁଛନ୍ତି କି ଆପଣ ତାଙ୍କର ସେ ଯେଉଁ କ୍ୟାରିୟରକୁ ନେଇକି ଷ୍ଟ୍ରଗଲ୍ କରୁଛନ୍ତି ବା କ୍ୟାରିୟରକୁ ନେଇକି ଯାହା ବି ଆକ୍ସନ୍ ନେଉଛନ୍ତି, ଆପଣ ସେଥିରେ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ସାଥ ଦିଅନ୍ତୁ। କିମ୍ବା ଖାଲି କ୍ୟାରିୟର ନୁହଁ, ଅଲଗା ବି ଯେକୌଣସି ଗୋଲ୍ ତାଙ୍କର ଥାଇପାରେ, ଯାହାକୁ ନେଇକି ସେ ବର୍ତ୍ତମାନ ଆକ୍ସନ୍ ମୋଡ଼୍ରେ ଅଛନ୍ତି ଆଉ କାମ କରୁଛନ୍ତି, ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ ସେ ଚାହୁଁଛନ୍ତି। ବର୍ତ୍ତମାନ ଷ୍ଟେଜ୍ରେ ସେ ଚାହୁଁଛନ୍ତି କି ମୋ ପାର୍ଟନର ମୋତେ ସମାନ ଭାବରେ ସପୋର୍ଟ କରୁ। ଓକେ, ବର୍ତ୍ତମାନ ସେ ସେଇ ଭାବନାରେ ରହିଛନ୍ତି ଆପଣଙ୍କୁ ନେଇକିନା। ଆଉ ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ତ ଆପଣଙ୍କ ପାର୍ଟନର, ମୁଁ ଯେମିତିକି କହିଲି, ଗୋଟେ ପରଫେକ୍ଟ ସୋଲମେଟ୍, ପରଫେକ୍ଟ ପାର୍ଟନର। ତ ଆପଣଙ୍କ ପାର୍ଟନର ବର୍ତ୍ତମାନ ଭାବୁଛନ୍ତି କି ଆପଣ ତାଙ୍କ ପାଇଁ ଏକଦମ ସେ ପରଫେକ୍ଟ, ଆଉ ସିଏ ଆପଣଙ୍କୁ ଭାବୁଛନ୍ତି କି ଈଶ୍ୱର ହିଁ କେଉଁ ଜନ୍ମର ପୁଣ୍ୟ ଫଳରେ ଆପଣଙ୍କୁ ଗିଫ୍ଟ ହିସାବରେ ତାଙ୍କୁ ଦେଇଛନ୍ତି, ଆଉ ସେ ଆପଣଙ୍କୁ ମ୍ୟାରେଜ୍ ମେଟେରିଆଲ୍ ଦେଖୁଛନ୍ତି। ଓକେ, ଯେ କି ଆପଣ ହିଁ, ମୋ କହିବା ଅର୍ଥ କି ଆପଣଙ୍କୁ ଯଦି ସେ ମ୍ୟାରେଜ୍ କରନ୍ତି ତ କୌଣସି ପ୍ରକାର ଭୁଲ ହେବ ନାହିଁ। ଅବଶ୍ୟ ସେ ଜାଣିଛନ୍ତି କି ଆପଣ ହିଁ ପରଫେକ୍ଟ ପାର୍ଟନର। ଆପଣ ଖାଲି ଇମୋସନାଲି ନୁହଁ, ଫାଇନାନ୍ସିଆଲି ବି ତାଙ୍କୁ ହେଲ୍ପ କରିପାରିବେ, କାରଣ ଆପଣଙ୍କ ଭିତରେ ବି, ଖାଲି ତାଙ୍କ ଭିତରେ ନୁହଁ, ଯେମିତିକି ମୁଁ କହିଲି ଆପଣ ଷ୍ଟାର୍ଟିଂରୁ ସୋଲମେଟ୍ କନେକ୍ସନ୍, ତ ସେ ଯଦି ଇନକମ୍ କରିବାର କ୍ୟାପାସିଟି ତାଙ୍କ ଭିତରେ ଅଛି, ତ ଆପଣଙ୍କ ଭିତରେ ବି ଅଛି, ସେଇଟାକୁ ସେ ଦେଖିପାରୁଛନ୍ତି। ଓକେ, ତ ସିଏ ବି କେଉଁଠି ନା କେଉଁଠି ମାଇଣ୍ଡରେ ରଖିଛନ୍ତି କି ଏକୁଟିଆ ମୁଁ କ୍ୟାରିୟରକୁ ନେଇକି ୱରିଡ୍ ନୁହଁ, କେଉଁଠି ନା କେଉଁଠି ମୋ ପାର୍ଟନର ବି ଚାହିଁବ ଯଦି ସିଏ ବି କ୍ୟାରିୟରରେ ଷ୍ଟାବିଲିଟି ଆଣିପାରିବ, ଆଉ ସିଏ ବି ଫାଇନାନ୍ସିଆଲି ଷ୍ଟାବିଲିଟି ହେଇପାରିବ, ଆଉ ଯେଉଁଟାକି ଆମ ଫ୍ୟାମିଲି ପାଇଁ ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ରୂପେ କ୍ରିଏଟ୍ ହେବ। ଓକେ, ତ କେଉଁଠି ନା କେଉଁଠି ସେଇଟାକୁ ସେ ବର୍ତ୍ତମାନ ଭାବୁଛନ୍ତି। ଆଉ ବହୁତ ହି ନ୍ୟାୟପ୍ରିୟ ଲୋକ ଆପଣଙ୍କ ପାର୍ଟନର, ନ୍ୟାୟରେ ସବୁବେଳେ ଚାଲନ୍ତି, କେବଳ ନିଜ ପାଇଁ ନୁହଁ ଅନ୍ୟମାନଙ୍କ ପାଇଁ ମଧ୍ୟ ସେ ନ୍ୟାୟରେ ବିଚାର କରନ୍ତି। ବହୁତ ସୁନ୍ଦର ପାର୍ଟନର, ବହୁତ ପିଓର ସୋଲ୍, ମୁଁ ଯଦି କହିବି ଖରାପ ହେବନି, ବହୁତ ହି ପିଓର ସୋଲ୍। ଆଉ ହଁ, ବହୁତ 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 ରାଗି, ଏଟାକୁ କାଟି ହେବ ନାହିଁ, ଆପଣଙ୍କ ପାର୍ଟନର ବହୁତ ରାଗି। ଆଉ ହଁ, ବ୍ଲକ୍ ଅନବ୍ଲକ୍ କରିବା ଫ୍ଲଟି ନେଚର୍ ବି ଅଛି ଆପଣଙ୍କ ପାର୍ଟନର ଭିତରେ, ଯେଉଁଟାକି ଆମ ଟପିକ୍ର ବାହାରେ, କିନ୍ତୁ ଏଠି ମେସେଜ୍ ଆସୁଛି ତ ମୁଁ କହିଦେଉଛି। ତ ଟିକେ ଫ୍ଲଟି ନେଚର୍ର ଆଉ ରାଗି ବି ବହୁତ, ଯେତିକି ପ୍ୟାସନେଟ୍ ଏନର୍ଜି ତାଙ୍କ ଭିତରେ ଅଛି, ଆଉ ସେ ସର୍ଟ ଟେମ୍ପର ଟାଇପ୍ର, ରାଗି ବି ବହୁତ। ତ ସିଏ ରାଗି ହେଲେ ବି ପରଫେକ୍ଟ କମ୍ବିନେସନ୍ ଆପଣଙ୍କ ଭିତରେ ରହିଛି କି ଜଣେ ନିଆଁ ହେଲେ ଆଉ ଜଣେ ପାଣି। ଓକେ, ତ ସେମିତିକା କମ୍ବିନେସନ୍ ଆପଣଙ୍କର ଯୋଡ଼ିର କି ସିଏ ଯଦି ନିଆଁ, ଆପଣ ହେଉଛନ୍ତି ପାଣି। ଓକେ, ତ ବହୁତ ସୁନ୍ଦର କମ୍ବିନେସନ୍। ତ ଏଇଟା ଓକେ ଡିଅର୍, ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କ କନେକ୍ସନରେ ଆପଣଙ୍କୁ କ'ଣ କରିବା ଦରକାର। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, ତାଙ୍କ କନେକ୍ସନରେ ବର୍ତ୍ତମାନ କ'ଣ କରିବା ଦରକାର, କାହା ଉପରେ ଫୋକସ୍ କରିବା ନିହାତି ଦରକାର। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁକୁ, ବର୍ତ୍ତମାନ କାହା ଉପରେ ଫୋକସ୍ କରିବା ନିହାତି ଦରକାର ବର୍ତ୍ତମାନ ସିଚୁଏସନରେ କନେକ୍ସନକୁ ନେଇକିନା। Okay, thank you so much. Wow, ତ ଆପଣଙ୍କ ଫର୍ଚୁନ୍, ଆପଣଙ୍କ ଭାଗ୍ୟ, ଆଉ ବହୁତ ସୁନ୍ଦର ଭାଗ୍ୟଟିଏ। ମୁଁ ଯେମିତିକି କହିଲି, ଯାହାର ପାର୍ଟନର ଏତେ ସୁନ୍ଦର ତ ଭାଗ୍ୟ ତ ଅଟୋମେଟିକ୍ ସୁନ୍ଦର ରହିବ। ଆଉ ଆପଣଙ୍କୁ ଏଠି ମୁଁ ଫୋକସ୍ କରିବା ପାଇଁ କହିଥିଲି, ତ ନିଶ୍ଚିତ bottom of deck angel of action ଆସୁଛି। ତ ଯାହା ବି ଆକ୍ସନ୍ ନେବାର ଅଛି ଇଏ କନେକ୍ସନ୍ ଉପରେ ଆପଣ ଆକ୍ସନ୍ ନିଅନ୍ତୁ, ନିଶ୍ଚିତ ଗୁଡ୍ ରେଜଲ୍ଟ ପାଇବେ। ଆଉ ଆପଣଙ୍କର ଭାଗ୍ୟ ନିଶ୍ଚିତ ୟାଙ୍କ ସହିତ ଯୋଡ଼ି ହେଇକି ରହିଛି। ନିଶ୍ଚିତ ମ୍ୟାରେଜ୍ ପରେ ଆପଣଙ୍କର ଭାଗ୍ୟ ଉଦୟ ହେବ। ତ ବହୁତ ସୁନ୍ଦର ଯୋଡ଼ିଟିଏ, କାହାର ନଜର ନ ଲାଗୁ। ତ ଆଶା କରୁଛି ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦେଇପାରିଛି କି ଆପଣଙ୍କର ପାର୍ଟନର ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ କରୁଛନ୍ତି ଆଉ ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଆପଣଙ୍କର ମତ ରଖିବେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଯଦି କରିଦେଇଛନ୍ତି, ଦିଲ ସେ ଧନ୍ୟବାଦ। Thanks for watching.